ଯାଜପୁର ବିଞ୍ଝାରପୁର ଉପଖଣ୍ଡ ଜଳ ନିଷ୍କାସନ ବିଭାଗ ନିରୀକ୍ଷଣ ଯନ୍ତ୍ରୀଙ୍କ ନୀରବତା ଲାଗି ପାଣିରେ ପଡ଼ିବ କୋଟି କୋଟି ଟଙ୍କା। ଚାଷୀଙ୍କ ସ୍ୱାର୍ଥ ବିରୋଧରେ ମନମାନିରେ ଚାଲିଛି ସରକାରୀ ଯୋଜନା। କୋଟି କୋଟି ଟଙ୍କାର ବ୍ୟୟ ଅଟକଳରେ ଚାଲୁଥିବା ଯାଜପୁର ଜଳ ନିଷ୍କାସନ ବିଭାଗୀୟ ନିରୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟଧର୍ମକୁ ଆଖିଠାର ସଦୃଶ। ଚାଷୀଙ୍କ କାମରେ ଲାଗିବ ନାହିଁ ଯୋଜନା, ଏପରି ଅଭିଯୋଗ କରିଛନ୍ତି କପିଳା ଗ୍ରାମ ପଞ୍ଚାୟତ ଗାଁର ଗୁହାଳି ଗ୍ରାମର ଚାଷୀମାନେ। ଏହି ଗ୍ରାମ ଦେଇ ବହିଯାଉଥିବା ଆମ୍ବ ନଦୀ, ଯାହାକୁ ସାହାରା କରି ଏବେ ଶହ ଶହ ଏକର ଜମିରେ ଦାଳୁଆ ଧାନ ଚାଷ କରାଯାଉଛି। ଏହି ନଦୀରେ ଜମି ରହୁଥିବା ପାଣିକୁ ମଟର ପମ୍ପ ଲଗାଇ ଧାନ କିଆରୀରେ ପାଣି ମରାଯାଇଥାଏ। ଏବେ କିନ୍ତୁ ଯାଜପୁର ଜଳ ନିଷ୍କାସନ ବିଭାଗ ବା ଡ୍ରେନେଜ ଡିପାର୍ଟମେଣ୍ଟ ଦ୍ୱାରା କେନାଲ ସଫେଇ କାର୍ଯ୍ୟ କରାଯାଉଛି। ଏହା କେବଳ ଦଳ ସଫାରେ ସୀମିତ ରହୁଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। କେନାଲକୁ ଗଭୀର କରାନଯିବାରୁ ପାଣି ରହିବ ନାହିଁ ଓ ଚାଷରେ ପାଣିର ସଙ୍କଟ ଦେଖାଯିବା ଫଳରେ ଚାଷୀଙ୍କୁ କୌଣସି ସୁଫଳ ମିଳିବ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏଣୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ଗଭୀର କରି ନଦୀ ଗର୍ଭକୁ ଖୋଳିବାକୁ ଅନୁରୋଧ କରିଛନ୍ତି। ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ପର୍ଯ୍ୟନ୍ତ ମିଳିପାରିନାହିଁ।
ବର୍ତ୍ତମାନ ଯେଉଁ ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି ଆମ୍ବ ନଈ ଠାରୁ ଅଣ୍ଡାଳ ପର୍ଯ୍ୟନ୍ତ, ସେ ପଙ୍କ ଉଦ୍ଧାର ବରାବର କରୁନାହାନ୍ତି। ଖାଲି 6 ଫୁଟ 7, 6 ଇଞ୍ଚ 7 ଇଞ୍ଚ ଖୋଳିକି ଖାଲି ପଙ୍କକୁ ବାହାର କରିଦେଉଛନ୍ତି, ଡିପ୍ କରୁନାହାନ୍ତି। ତାଙ୍କୁ ମୁଁ ଅବଜେକ୍ସନ୍ କହିଥିଲି ସେ ମହାନ୍ତି ବାବୁକୁ, ସେ କହିଲେ ହଁ, ଆମେ ଯାଇକି କରିବୁ। କିଛି ଏପର୍ଯ୍ୟନ୍ତ ହେଉନାହିଁ।
ଏଇଭଳି ଭାବରେ କାମ ଯେଉଁ ଚାଲିଛି, ତାର ସୁଫଳ ଚାଷୀଙ୍କ ପାଖରେ ପହଞ୍ଚିବ ନାହିଁ।
ହଁ, ସେ ଏଇଭଳି ଯଦି ହୁଏ, ଭବିଷ୍ୟତକୁ କୌଣସି ପାଣି ଏଠି ରହିପାରିବ ନାହିଁ, ଚାଷୀ ଉପକୃତ ହୋଇପାରିବ ନାହିଁ।
ତାହେଲେ ଆପଣ କ'ଣ ଅଧିକାରୀଙ୍କୁ ଜଣାଇବାକୁ ଚାହୁଁଛନ୍ତି?
ମୁଁ ଅଧିକାରୀ ଜଣାଇବାକୁ ଚାହୁଁଛୁ, ଭେରିଫିକେସନ୍ କରାଯାଉ, ତାପରେ କାର୍ଯ୍ୟ କରାଯାଉ।
ଏଇ ପଣ୍ଡୁଆ ଯେଉଁ ମାନେ ଡ୍ରେନେଜର ଖୋଳା ହେଉଛି, ତା ଉନ୍ନତମାନର ଖୋଳା ଯାଉନି। ଟୋଟାଲ ଖାଲି ଚଞ୍ଚା ହେଇକି ଦୁଇ ସାଇଡ଼୍ରେ ମାନେ ବନ୍ଧ ହେଉଛି। ମ୍ୟାକ୍ସିମମ୍ 6 ଇଞ୍ଚ 8 ଇଞ୍ଚ ଭିତରେ ମାନେ ଖୋଳା ହେଉଛି ମାଟି, ତାଠାରୁ ଅଧିକା ହେଉନି। ଆଉ ଏଠି SDO ଯିଏ ଆସିଥିଲେ, ସିଏ ବି ଦେଖିଲା, MLA ବି ଆସିଥିଲା, ସିଏ ବି ଦେଖିଲେ। କ'ଣ ତାଙ୍କର ହେଲା, ଆଉ କିଛି କାହିଁ କରିବାର ନାହିଁ, ତାକୁ ଖୋଳି ଖୋଳିକି ଚାଲିଲେ, ଆଉ ଖୋଳା ଯାଉନାହିଁ, ସେତିକିରେ ବନ୍ଦ ହେଇଛି।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।